ଆମ ରୁମ୍ ତି ସିସି କ୍ୟାମେରା ଲାଗିଥିଲା ପରେ ବୋ, ହେଁ? ଆଉ କେନ୍ତା ପାସ୍ କରମୁ କହ ତ? ତୋର ମନେ ମନେ ପାସ୍ କରି ଯିମୁ କେଁ?
ଠିକ ହେଲା, ତୁମେ ଫେଲ ହେଲ ଯେ, ବୁଝିଲ ତ? ଦୁଇଟା କେ ଦୁଇଟା ଠିକ ହେଇଛେ ତୁମର ସାଙ୍ଗେ। ଚାଲ ରେ, ଆମେ ମିଠା ବାଟମା, ଚାଲ। ଆମେ ତ ପାସ୍ କଲୁ ନା।
ନାଇଁ ପଢଥ, ଏନ୍ତା ସବୁବେଳେ ଫେଲ ହଉଥ।
ଏ ବାବୁ, ତୁଇ ଯା ତୁମର ଘରକେ ବୋ, ମୁଇଁ ଯାଉଛେ ଆମର୍ ଘରକେ।
ଓଗା ଶାନ୍ତି।
ହଁ।
ଆଜ ପରେ ମେଟ୍ରିକ ରେଜଲ୍ଟ ବାହାରୁଥିଲା।
ହଁ ଗୋ।
ଆମରି ପଟକର ମେଟ୍ରିକ ପରୀକ୍ଷା ଦେଇଛି କାହିଁକି?
ହଁ।
ଆକ୍ଚୁଆଲି ଦେଖା ନାହିଁ ଯେ।
ଦେଖା ନାଇଁ ଭାଟା ନାଇଁ ସେ ଗୋ, ସେ ଜିତୁ ସାଙ୍ଗେ ନାଇଁ କେଁ?
ହଁ।
ଦୁଇଟା ଥିଲେ ବେଲେ ମତେ ଲାଗୁଛେ କି ଆମର ବାବୁ ପୁରା ପାସ୍ ହେଇଥିବା, ପୁରା ଫାର୍ଷ୍ଟ ଡିଭିଜନ ଆଣିଥିବା।
ଇ ଜିତୁ ସାଙ୍ଗେ ଯେନ୍ ମଞ୍ଜପରାର?
ହଁ।
ରେ ହେ ଜିତୁ ପରେ ଅନେକ ଥର ଫେଲ ହେଲା ନା ଗୁଟେ କ୍ଲାସେ। ଇ ସରକାରୀ ନିୟମ ନୂଆ ବାହାରିଲା ଯେ ଏଥର ପରୀକ୍ଷା ଦେବାର ଲାଗି ଚାନ୍ସ ପାଇଲା। ଆମର ପଟ ଦେଖ ତ ହେତାର ସାଙ୍ଗେ ସାଙ୍ଗ ହଉଛେ ଆର୍ ତୁଇ କହୁଛୁ ଫାଷ୍ଟ ହେବା ବୋଲିକରି।
ହେବା ଗୋ, ବାବୁ ଭଲ ପଢସି, ଦେଖବ ମୋର ପୁଅ ମିଠା ଧରି କରି ଆଇବା।
ହଁ, ପାସ୍ କରବା।
ହଁ।
ଫାଷ୍ଟ ହେବା।
ହଁ।
ଆର୍ ମିଠା ଧରିକିରି ଆଇବା।
ହଁ।
ଓ ତାହେଲେ ଆମର ମୁହଁ ଆଜକା ମିଠା ହେଇକି ଅଛି ଭଲ ନାଇଁ କେ?
ହଁ, ମୁଇଁ ବାର ଦେଖୁଛେ ପୁରା ହେଟା।
ତୋର କଥା ଯଦି ସତ୍ ହେଲା ଆର୍ ଫାର୍ଷ୍ଟ କ୍ଲାସ୍ ହେଇକରି ଭଲ ମାର୍କା ରଖଲା, ଦେଖ ମୋର ଚାକିରି ତ ସରି ସରି ଆସିଲା ରେଲୱେ ଥି, ଇତାକେ ଚାକିରିଟା ଲଗେଇଦେମି ରେଲୱେ।
ହଁ। ହଁ।
ନା ହେଲେ ନାଇଁ କେ ଅଲଗା କେନ୍ସି ଚାକିରି ଗୋଟେ ତାର ଲାଗି କରାବାରଟା ତୟ।
ବଡ଼ ଚାକିରିଟେ କରବା ମୋର ପୁଅ।
କରି କୁରା ଦେଲେ ଆମର ଚିନ୍ତା ଗଲା ନାଇଁ କେ?
ହଁ ତ, ଠିକ କହୁଛ।
କିନ୍ତୁ କାଁ କରବୁ, ଦେଖୁ ସେ କେତେ ନମ୍ବର ଆସୁଛେ ପରେ ଦେଖବାର ଅଛି ନା।
ହଁ ଗୋ, ହେଟା ବି ଠିକ କହୁଛ। ନା ଗୋ, ଶୁନ ତ।
ହଁ।
ସେ ବର୍ଷା ଆଉ ମିଲି ବାବୁ ସାଙ୍ଗେ ପଢସନ୍ ଯେ।
ହଁ।
ସେମାନେ ପୁରା ପାସ୍ ହେଲେ।
ଆଚ୍ଛା। ସେ ପାର୍ଦି ଟୁକେଲଟା ଯେନ୍?
ହଁ। ହଁ।
ଆଚ୍ଛା।
ତାର ମା ଘରେ ବାଇଆଡ଼େ କଥା ହଉଥିଲେ ତ, ବୋଲେ ମୁଇଁ ଶୁଣଲି।
ହଁ।
ହଁ, ବୋଲେ ଆମର ବାବୁ ପଟା ପାସ୍ ନା ହୁଏ କେଁ?
ହଁ, ହେ ପାସ୍ କରି।
ହଁ ଯେ ଏ ଟିଙ୍କୁ।
ଇବ ଏଇ ଇବ ସାଡ଼େ କାଇଁ ଯାଉଛି ବୋ? ଇଆଡ଼େ ତୁଇ ପୁରା ମେଟ୍ରିକ ରେଜଲ୍ଟ ବାହାରିଲା ପୁରା ଆଜକା ତୋର।
ଆ ତ।
ଇଆଡ଼େ ସେ ବର୍ଷାର ମିଲି।
ଦେଖଲ, ମୁଇଁ କହୁଥିଲି ଫାର୍ଷ୍ଟ ଡିଭିଜନ ଟିକେ ବାହାର କରୁଛି।
ହଁ, ଏଥିରେ ବର୍ଷାର ମିଲି ପାସ୍ କଲେ ପରେ ପାସ୍ କରିଦିଅ ଆଇ।
ହଁ। ହଁ, ଆଉ ବାବୁ ପାସ୍ ହେଲୁ ତ? କେତେ ମାର୍କ ଆଣିଲୁ?
ତୋର ମା କାଣା ପଚରୁଛେ କାହିଁକି? କାଣା ମୁହଁକେ କାପ କାପ କରୁଛୁ? ଜାଣା ତ କହିବୁ। ହେଁ, ମୁଁ କାଣା କେତେ ପରସେଣ୍ଟେଜ ଅଛି କହ।
ବାପା ଗୋ।
ହଁ।
ଜିତୁ ଫେଲ ହେଇଗଲା ଗୋ।
ହଁ, ହେ ଫେଲ୍ ନା ହେବା କେ? ହେ ତ ସାତ ଥର ଫେଲ୍ ହେଲାନ। ତୁଇ ପାସ୍ ହେଇଛୁ କି ସେଟା କହ।
ବାପା, ଏ ମା, ସେ ଦୀପକ ବି ଫେଲ ହେଇଗଲା ଗୋ।
ହଁ। ହଁ, ଦୀପକ ଫେର କାଁ ହେଲା? ତୁଇ କାଣା କରୁଛୁ?
ଏ ବାପା।
ହଁ।
ସେ ମାନସୀ ବି ଫେଲ ହେଇଗଲା ଗୋ।
ହଁ, ହେଟା ତ ଛାଡ଼ ଯେ, ତୁଇ କେନ୍ତା କଲୁ ଯେ କହ।
ଏ ମା, ସେ ନଟ ବି ଫେଲ ହେଇଗଲା ଗୋ।
ହବ ଏଇ ଗାଁ ଯାକର ପିଲାମାନଙ୍କର ନାଁ ଧରିଲୁ ନ ଯେ ସେ ନଟ, ଦୀପକ, ମାନସୀ ଇ ସବେ ଫେଲ୍ ଗଲେ, ସେ ଜିତୁ ଫେଲ୍ ହେଇଗଲା ତ ଫେଲ୍ ହେଇଗଲା, ତୁଇ କାଣା କଲୁ ଯେ କହ।
ହଁ ଏଗୋ, ହେମାନେ ଫେଲ୍ ହେଇଥିଲେ ହେଇଥିବେ ପଛେ, ଆମର ବାବୁ ପୁରା ପାସ୍ ହେଇଥିବା।
ହବ ତୁଇ କହିଲେ କାଁ ହେବା? ହବ ସେ ସିନା ପରୀକ୍ଷା ଦେଇଛେ, ସେ ପାସ୍ କଲା କି ନାଇଁ କଲା କହିଲେ ହେବା? ହବ ତୁଇ କହିବୁ କି ନାଇଁ କହିବୁ ପାସ୍ କରୁଛୁ କି ନାଇଁ କରୁଛୁ ଯେ?
ତୁମେ କାଣା ରାଷ୍ଟ୍ରପତି ବାହାଲ ଯେ ମୁଇଁ ପାସ୍ ହେମି? ମୁଇଁ ଫେଲ ହେଇଛେ।
ହଁ।
ଆଁ, ତୁଇ ଫେଲ୍ ହେଇଛୁ? ତୁଇ ଫେଲ୍ ହେଇଗଲା ହେଥିର୍ ଲାଗି ନାନାଦି ନା ମାନେ ଧରୁଛେ, ସେ ଫେଲ୍ ହେଲା, ସେ ଫେଲ୍ ହେଲା ବୋଲେ ମୁଇଁ ଭର୍ତ୍ତି ଯିବି ବୋଲି ଭାବୁଛେ।
ମୁଇଁ ବୁଡ଼ି ଗଲି ରେ ବାବୁ, ଦେଖ ତ ମୁଇଁ କେତେ ଆଶା କରିଥିଲି ତୁଇ ପାସ୍ ହେବୁ ବୋଲିକରି। ମୁଇଁ ତୋର ବୁଆକେ ବି କହିଥିଲି ପରେ ପାସ୍ ହେବା, ମିଠା ଧରିକରି ଆଇବା ବୋଲିକରି, ତୁଇ ଚାକିରି କରବୁ ବୋଲିକରି କେତେ ଭାବିଥିଲୁ। ଦେଖ ତ, ତୁଇ ଫେଲ୍ ହେଇଗଲୁ।
ହୋ ଗୋ, ସେମାନେ ଖାତା ସୁଝି ନାଇଁ ଜାଣିଥିବେ ଗୋ, ବୁଝିଲୁ କି ନି? ଆଉ ଥରେ ରିଚେକିଂ କରାମି ଯେ କେନ୍ତା ହେବା, ଦୁଧ କା ଦୁଧ ଆଉ ପାନି କା ପାନି ହେଇଯିବା।
ହଁ, ହେନ୍ତା ହେବା। ବଡ଼ା କହୁଥିଲୁ ନା ତୁଇ ଏକଦମ ଫାର୍ଷ୍ଟ କ୍ଲାସ୍ ହେବା ମୋର ପୁଅ ବୋଲିକରି ମିଠା ଧରିକି ଯାଉଥିବା ବୋଲୁଥିଲୁ। ଦେଖ କେନ୍ତା ମିଠା ନେଇଛି। ତାରପରେ ଭୁଲ କରିଦେଇଛନ୍ ପରେ ରିଚେକିଂ କରାବା। ଫେରି ରିଚେକିଂ କରା ସମୟ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ମାନେ ଇ ତ ଜିତୁ ସାଙ୍ଗେ ସାଙ୍ଗ ହେଲା। ହଁ, ଇ ପାସ୍ କରବା ହବ ତୁଇ ରିଚେକିଂ କାଣା କରାବୁ? ତୋତେ ନାଇଁ ବଲଦ ନା ହେଲା ଛେଲ 5-10 ପଟ ଘିନି ଦେମି ଚୋରାବୁ ଏଥର। ହଁ, ତୋର ଦ୍ୱାରା ପାସ୍ ବୁଧା ନାଇଁ হয়।
ମାମା, ମୁଇଁ ପାସ୍ କଲି। ନାନା, ମୁଇଁ ପାସ୍ କଲି। ହଁ। ଆଉ ଫେର କିନି ମୁଇଁ ଫାର୍ଷ୍ଟ ଡିଭିଜନରେ ପାସ୍ କରିଛେ ଗୋ।
ଦେଖ ଦେଖ, ଫାର୍ଷ୍ଟ ଡିଭିଜନ ତୁଇ ପାସ୍ କରି ମିଠା ବାଟି ଆସିଲା ନ ସେ। হ্যাঁ, আর তুই ଫେଲ୍ ହେଇକି ଆସିଛେ। ଇଏ ଆମର ଗାଲେ କଲା ଲଗେଇଦେଲା ନ, ମୁହେଁ କଲା ଲଗେଇଦେଲା ନ ଇଏ।
ଏଟାକେ ଦେଖ, ଫାର୍ଷ୍ଟ ଡିଭିଜନରେ ପାସ୍ କରିଛେ ଆଉ ତୁଇ ଫେଲ୍ ହେଇଛୁ। ଏତାନୁ କିଛି ଶିଖବୁ?
ଇଟାକେ ଦେଖ କହେସୁ, ତାକେ ଦେଖି ଦେଖି ତ ଗୋ ଆଜି ମୋରି ଅବସ୍ଥା।
କାଁ କହିଲୁ?
ନାଇଁ ନାଇଁ, କିଛି ନାଇଁ।
ମାମା, ଜାନିଛ ଗୋଟେ କଥା?
ହଁ।
ମୁଇଁ ନା ପୁରା ରାତି ଦିନ ଏକ କରି ଦଉଥିଲି ପଢବାର୍ ଲାଗି, ଜାନିଛ ତ? ଇ ତ ଛାଡ଼, ସବୁବେଳେ ବୁଲୁଥିଲା, ଇ ତାର କଥା ମୁଇଁ କିଛି ନାଇଁ କହେ। ବାକି ମୁଇଁ ମିଠା ଆନି ଦେଇଛେ ଇଥିର୍ ଲାଗି ଯେ ତୁମେ ଜାନବ ଆରୁ ମୁଇଁ କେନ୍ତା ପଢା ଲିଖା କରିଥିଲି ଯେ ସେଟା ବୁଝବ ସୁଝବ ଆରୁ ମତେ ଟିକେ ଆଶୀର୍ବାଦ ଦେବ ବୋଲି।
ତୁଇ ତୁମା ଭଲସେ ପାଠ ସାଠ ପଢଲୁ, ଫାର୍ଷ୍ଟ କ୍ଲାସ୍ ପାଇଲୁ আর ମିଠା ଆଣି ଦେଇଛୁ। ହେଁ, ତତେ ଆଶୀର୍ବାଦ ନିଶ୍ଚୟ କରମା ଆମେ। ହେଲେ ଇଏ କୁଲାଙ୍ଗାରର କଥା କାଣା କହିମି? ହେଁ, ତ ସବୁବେଳେ ସେ ତାର ସାଙ୍ଗ ସାଙ୍ଗ ହେଲା, ଇ ପାସ୍ କାଣା କରବା? କମ ସେ କମ ତୋର ହେଲେ ପାସ୍ଟେ କରିଥିତା ହେଲେ ମୁଁ କାଣା ହେଲେ ଦେଖେଇ ପାରିଥିତା ଆମେ।
ମାମା, ଆଉ ଗୋଟେ କଥା, ମୋର ନା ଦୁଇ ଦୁଇ ମାର୍କ ଲାଗିକିନି ଇ ଅବସ୍ଥା, ବୁଝଲ ତ? ନା ହେଲେ ନା ମୋର ପୁରା 600 ମାର୍କ ଆସିଥିତା ଆର୍ ମୁଇଁ ପୁରା ବେଷ୍ଟ ଟେନ୍ ପାଇଥିତି। ବାକି କାଁ କର୍ମା କହ?
ଆମର୍ ଘରକେ କାହିଁ ଆଇଛୁ ରେ? ମୋର୍ ମା ବୁଆକେ ତୁଇ ଭଡ଼କେ ଆଇଛୁ କାଁ? ଏଇଟା ପୁଢା ଘାତି ନୁନ୍ ସେକା ଦେଇ ଆଇଛୁ। ନା ଖାଉ ଆମେ ତୋର ମିଠା, ତୁଇ ହେ ପରାତି ବାଣ୍ଟବୁ ଯା। ଏକଦମ କାଣା ଗୁଟେ କରିଦେଇଛେ ଯେ ନା କହନ। ଏଇଟା ପୁଆଲ ଗୁଡ୍ଡା ଥି ମାଚିସ୍ ମାରବୁ କାଁ? ନା ଖାଉ ତୋର ମିଠା ଆମେ।
ଓଏ ଏ ପିଲା, ଏଛନି ଲାଜ ଲାଗୁଛେ ତତେ? ହେତକି ଯଦି ଲାଜ ଲାଗିଥିତା ବୋଲେ ନା କେ ତୁଇ ଦିନ ରାତ ପାଠ ପଢି ତୁ କେନ୍ତେ ପାସ୍ କରବି ବୋଲିକରି। হ্যাঁ, ସେ ତ ବେଷ୍ଟ ଷ୍ଟାଣ୍ଡ ପାଇବାର ଥିଲା, ତୁଇ ତ ପାସ୍ ନାଇଁ କରିପାରିଲୁ। হ্যাঁ, ତତେ ଏତେ ଲାଜ ଲାଗୁଛେ ବୋଲେ ଯା, ସେ ବନ୍ଦାରି ସେ ଆମଗଞ୍ଜ ନିକେ ଯା, ନାରେ ଲେଲେ ନିକେ ଯା, ନାଲେ ନେକେ ମୋହରା ଟିକେ ନିକେ ଖାଇଦେବୁ ଯା ବୋ, ଖାଇଦେବୁ ଯା।
ଦେଖଲ କେନ୍ତି ପଲାଲା ଯେ।
ହଁ, ଯାଉ, আর ତାର ରାଗ ଭାଙ୍ଗବା আর ଫେର ଆଇବା କଲେ କଲେ। କାଣା ହେ ମତେ ଦେଖଉଛି? হ্যাঁ, ଦେଖ, ଇଟା ବୋଲୁଛୁ ନା ଛୁଆ ଇ ଭାଞ୍ଜିବ। হ্যাঁ, ଦେଖ ଆମର।